କଣ କରୁଛୁ କିରେ ସିଆ? ବାବା କଣ କରୁଛୁ?
ବାବା କଣ କରୁଛୁ?
ଆଉ ମୋ ସିଆ ବାବା ସିଏ।
ମାମା ନା ବାବା?
ବାବା ମାମା ସବୁ ସିଏ ନା। ସିଏ ଜାଣିଛି ମୋ ତୋ ବୋଉଟା। ଏଇନା ବର୍ତ୍ତମାନ ଶାନ୍ତ ପୁରା।
ଏଇଟା ଦେଖ, ଡେଟଲ ପଡ଼ିଛି ବୋଲି ଡେଟଲ ବାସ୍ନା ଅଛି। ସେଟା ପରେ ପଡ଼ିନି, ଖାଲି ଆଇଁଷିଆ ଗନ୍ଧ।
ଏ ଲୋଇ ଆସିଗଲା ତୋ ମେଡିସିନ ଆସିଲାଣି ଇଆଡ଼େ।
କିଏ? କାହାକୁ?
ଉଠ ଉଠ, ମୁଁ ଯାଏ।
ସୁନ୍ଦରୀ, ମୋ ସୁନ୍ଦରୀ ସଭା, ମୋ ସୁନ୍ଦରୀ ସଭା, ମୋ ସୁନ୍ଦରୀ ସଭା।
ସଳିତା ଅଛି, ସେ କରକୁ ବହି ଯୋଉ ତମ ନାଁ ଯୋଉ ବହିଟା ଲେଖା ହେଇଛି, ସେ ବହିଟା।
କରକୁ ଅଛି। ମୋ ସୁନ୍ଦରୀ ଶୋଭା, ମୋ ସୁନ୍ଦରୀ ଶୋଭା। ସନ୍ଧ୍ୟା, ତୁ ଭାତ ଯା ଦେଖି ମୁଁ ତୁ ଏଠି। ମୋ ସୁନ୍ଦରୀ ଶୋଭା ସଇଆ, ଆ ନିଅ ତମ ବୋଉକୁ। ହଁ, ସଳିତା, ସଳିତା। ଏ ଦିଟା ଦିଅ, ଛୁଆଁ ନେଇ। ଏ ଦୀପ ଏଇଟା ଅଛି ସେଡ଼ିରେ। ମୋ ସୁନ୍ଦରୀ।
କୋଉଠି ଅଛି ସେଡ଼ିରେ?
ସେଇଠି ମୁଁ ପୋଛି ପୁଛାକି ଥୋଇଛି। ଏଇଟା, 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 ଏଇଟା।
ଏଇଟା ଦୀପ ଏଇଟା।
ଏଇଟା। ଏଟା କଣ ଛୁଆଁରେ? ମୁଁ ତ ପୋଛି ଦେଇଛି, ଖାଲି ଢାଳି ଦେଇଥାନ୍ତି ଛୁଆଁ ଦୀପ।
ଦୀପ କଣ ହବ କି?
ଏଇଟା ତା ନାହିଟା ସେକିକି କର। ହଁ, ହଁ, ତୁ କଣ ଜାଣିଛୁ?
ନାଇଁ ମ।
ଇଏ ଗୋଟେ ଜାଣୁଛି ଡାକ୍ତର ଛୁଆ ନା ଆଉ କୋଉ ଛୁଆ ଜନ୍ମ ହେଇନାହାନ୍ତି, ଇଏ ଏକୁଟିଆ ଜନ୍ମ ହେଇଛି।
ଏଇଟା ବା ଔଷଧ ଦେଇଛି ସେ।
ଔଷଧ ଦଉ, ଔଷଧ ଦେଲେ ମୁଁ କଣ ଏରା ଟାଣି କରୁଛି। ଏ ସଞ୍ଜୟ ବୋଉ, ଏ ସଇଆ ବୋଉ, ତମ ବୋଉ କରିବ?
ସେ ଆଉ ଟିକେ ବଡ ହେଲା, ଧରି ବୁଲିବ।
ହୁଁ।
ଏଇଟା ଖାଲି ଆଉ।
ତମ ବୋଉ କରିବ କି? ହଉ ତାହେଲେ ତୁ ସଇଆ ବୋଉ ହବୁ ନା ସଞ୍ଜୟ ବୋଉ ହବୁ?
ଏତିକି।
ଦେଖ କେମିତି ଗୋଡ ଦେଖେଇ ଦଉଛି।
ଅଳ୍ପ।
ଦେଖିଛ କି?
ଆଉ ନାଲିଆ ହେଇଗଲାଣି ଖରାରେ ଆଜି ଶୋଇକି ନା।
ଦେଖ କେମିତି ମୁଟୁ ମୁଟୁ କରିକିରି ଦେଖେଇ ଦଉଛି ଗୋଡ।
ଶୋ ଶୋ ଶୋ।
ଏ ବାପ ତା ବାପ ଘରେ ଭିଡିଓ କରୁଛି।
ୟୁଟ୍ୟୁବ ଚ୍ୟାନେଲ ଖୋଲ। ଆଉ ମୁଁ କହିଲି ପଇସା ଆସି ସାରନ୍ତାଣି ଖୋଲିଥିଲେ, ଆଉ ଜମା 300 ଟଙ୍କା ଥିଲା, କେବେ ପଇସା ଆସନ୍ତାଣି।
ଏଇନା କିଛି ହଉନି, ଏଇନା ଗରମ ପାଉଛି।
ରାତି।
ସେ କହୁଛି ମୁଁ ସଇଆ ବୋଉ ହେବି କହୁଛି ଯେ ମୁଁ ନାହିଁ କରୁଛି। ମୁଁ କହିଲି ତୁ ଆଁ, ମୁଁ କହିଲି ହବୁ ଯେ।
ଏତିକି ତେଲ କି ନା ଆଉ?
ଆଉ ଟିକେ ଦେଇଥା, ମୋ ତେଲ ନାହିଁ କି? ଆଉ ଟିକେ ଦେଇଥା, ସଳିତା ତିନ୍ତୁନି।
କିନ୍ତୁ ନା କେତେ ଜଳିବ ଏମିତି ଆଉ।
ଏତିକି।
ହଁ।
ନାଇଁ ମ, ଏଇନା ଦିଅନ୍ତା ପଛରେ।
ହଁ, ଟିକେ ଟିକେ ସେକି ନହେଲେ ଗୋଟେ ଖସିବ।
ତୁ ହଁ, ନ ଖସିଲେ ଉଠି ପାରିବନି।
ଉଠି ପାରିବ।
ସେ ବା ଦେଇଛି ମେଡିସିନ ସେ।
ସିଏ ମେଡିସିନ ଏରା ସମସ୍ତେ ସେମିତି ମେଡିସିନ ସେଇରାକ ଡିଟେଲ ସମସ୍ତେ ଦଉଛନ୍ତି।
ସେମିତି ଦିଅନ୍ତି।
ଡିଟେଲ କୋଉଟା ଦେଇଛନ୍ତି?
ଡେଟେଲ ନୁହେଁ, ଏଟା ତା ମେଡିସିନ ନାହିଁ ଖସିବା ପାଇଁ ଏଟା ମେଡିସିନ ଗୋଟେ ଲିକ୍ୱିଡ ଦେଇଛନ୍ତି।
ହଁ, ଲିକ୍ୱିଡ ଜାଣିନି କି?
ହଁ, ସେ ଲିକ୍ୱିଡଟା।
ଏଟା କଣ ପଡିପାରିବନି।
ପଡିବ ପଡିବ। କେତେ ଦିନ ହେଇଛି କି ଆଜି କି?
5 ଦିନ, କାଲି 6 ଦିନ, ପରଦିନ ଉଠି ଆରି।
ପରଦିନ ଉଠିବ, 2 ଦିନ ଭିତରେ ପଡିବା କଥା।
ହେଇଯିବ। ହେଇଯିବ ତ ବ୍ୟସ୍ତ।
ତେଲ ଟିକେ ମାରି ପାରୁନି କହୁଛନ୍ତି। ନା ନା, ତେଲ ମାରୁନି, ତାର କଅଁଳିଆ ଚମ।
କୋଉଠି ହିସାବ ସୋରିଷ ତେଲଟା, ଇଞ୍ଜିନ ତେଲଟା ପୋଡ଼ିବନି ତା ଚମଡ଼ା?
ସୋରିଷ ତେଲ ହବନି। ନା ନା, ସୋରିଷ ତେଲ ଏଇନା ମାରି ହବନି, ଛୁଆଲେ ମରା ହବନି ସୋରିଷ ତେଲ।
ମୁଁ ତ କହୁଛି ନଡ଼ିଆ ତେଲ।
ତା ପତା, ଆଖି ପତା, ହଁ, ସେ ଆଖି ପତା।
ଡାକ୍ତର ମନା କରିଛି ମାରିବା ପାଇଁ, ତୁ ମନା, ତୁ କଣ ଡାକ୍ତର?
କଣ ମାରିବ?
ଏଇ ତେଲ ଫେଲ ଗାଧା ଗୁଧି ନା ହବନି।
ନାଇଁ, ଏଇନା ସେ ତେଲ ଲଗେଇବନି, ଉଠିବା ଦିନ ଲଗେଇବନି ତେଲ ହଳଦୀ।
ଏରା କଣ?
ଦେଖୁନୁ ମିଟି ମିଟି ହଉଛି।
ଦେଖୁନ, ଅନା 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 ଟିକେ, ଅନା ଅନା ଟିକେ।
ହସୁଛି ରେ।
ଏଟା ମହା ଚାଲୁ।
କି ରେ, କି ରେ?
ଦେଖୁନ।
ଆଜିଆ ବୁଲି ଆସିବା ଯିବା।
ଦେଖୁନ, ଏଟା ମହା ଚାଲୁ।
ତା ଆଖି ପତା ଫତା, ତା ବେକ ସେଣ୍ଡା।
ଏରା ସେ ଉଠିବା ଦିନ ହଳଦୀ ଫଳଦୀ ଲଗେଇ ଗାଧେଇବ। ହେଟା ତା ଆଈ ଖୋଜୁଥାଏ, କଣ ଗୋଟେ କହୁଛି ଅଣ୍ଡା ଆଣିବ।
ତାକୁ କହିଦେଲି, କହିଲି ଅଣ୍ଡାଟେ ମୁଁ
କହିଲା ବଡ଼ା ଅଛି, ବଡ଼ା ନହେଲେ ଛାଡ଼ିବ କେମିତି? ଖରାରେ ଶୋଇଲା ସେତେବେଳେ ଭଲ ଗରମ ଲାଗିଲା, ଖରାରେ ଶୋଇଲା।
ଏଇ ବେକ ଭାଙ୍ଗିକି ଅନଉଛି।
ବେକ ଭାଙ୍ଗିକି ଅନଉଛି ସଇଆ ତା ପୁଅ ବୋଲି, ସେଇଥିପାଇଁ କହୁଛି ଦେଖିବା ମୋ ପୁଅଟା କୁଆଡେ ଗଲା।
ଶିଖେଇ ବଡ଼ କନ।
ସେ କିଏ ପଡି ଆଉ ଖଣ୍ଡେ ବାଉଁଶ ସେଇଠୁ ଦେଇଥା ଖଣ୍ଡେ, ଆଉ ନିଆଁ ନହେଲେ ନିଭିବ।
ତେଲ ଫେଲ ଟିକେ ମାରି ଶିଖେଇ। ଧୂଆଁ ହବ ଖାଲି।
ଆଉ ଧୂଆଁ ହଉ, ଖଣ୍ଡେ ଦି ଖଣ୍ଡ ଆଣିଥା, ଖାଲି ନିଆଁ ଟିକେ ରହିବା ପାଇଁ। ସଇଆ ବୋଉ, ଡଇଁଆ ବୋଉ, ସଞ୍ଜେଇ ବୋଉ, କଣ ଦବ ମୋ ବୋଉ ନା କହିଲ? ଜାଣିଛ କଣ କହିଲ? ଯାହା କହୁନ, ତମ କଣ ଗୋଟେ ନା?
ଏଟା ବାପା ଦବ।
ତା ବାପାଙ୍କ ଚୋପା।
ତମେ ନୁହଁ କି ତା ବାପା? ତମେ ସାନ ବାପା, ସାନ ବାପା, ମଝିଆ ବାପା, ସାନ ବଡ ଏମିତି ଅଲ୍ଟରନେଟ୍ କରାହବ।
ଏତିକି ଥାଉ ମାନେ ଆଉ ଦବୁ, ଆଉ ଦବ କାଠ।
ସେଇ ସେ କିଏ ହବ? ଖଣ୍ଡେ ପକାଇଦେବି, ଖଣ୍ଡେ ଖଣ୍ଡେ ଖଣ୍ଡେ।
ଉଡ଼ିବରେ କେମିତି ଜଳିବ?
ଦି ଖଣ୍ଡ ନେଇଯା, ନେଇଯା, ଚୋରା ନ ଛୁଇଁଛୁ, ଆଣେ ହାରି, ଏଇଟା ହିଁ କରିବୁ। ହଁ, ଆଉ ଖଣ୍ଡେ ଏଇଟା ଆଣେ ହାରି, ଏଇଟା ଆଣେ ହାରି, ସେଇଟା ନେଇଯା, ନେଇଯା, ହେରା ରାତିକୁ ତୁ ଫେର।
ସୋରିଷ ତେଲ ମାରି କର୍ଣ୍ଣମୂଳି ଫର୍ଣ୍ଣମୂଳି ସେକି ହେଇଯିବ।
ହଁ, ନେଇଯା। ଝିଅ, ଭାତ ଦେଖିବୁ, ପାଣି ଫୁଟିଲାଣି କଣ ଦେଖ ଓହ୍ଲେଇ।
ତଳେ କପଡ଼ା ଦେଇକି ଜମା ଧୋଇଲନି, ଯଦି ହଗି ହୁଗା ଦେଲା କି କଣ?
ଦେ, ଦେ।
କିଏ କିରେ?
ଦେଖିଆ ଦେଖିଆ, ଏମିତି ସେକା ହେଇଥିଲା ମତେ ନା ଲୋ?
ହଁ।
ସ୍ମୃତି ରହିବ ମତେ। ଏମିତି ଛୁଆ ବେଳେ ମୋ ମା, ମୋ ଜେଜେ ମା ଶୁଖିଥିଲା ନା ସଇଆ।
ଆଉ
ଏଟା କିଏ ରଖୁଛି ନା? ଏ ଦିନଟା ଗଲା ନା ନାଇଁ? ଏ ଦିନଟା ଆଉ ଦିନେ ହସିବ କି? ଇଏ କଣ ଜାଣିଛି ମା?
ଭିଡିଓ ବନେଇ ରଖିଥା।
ପୁରା ସଜରେ ମିଟି ମିଟି ହେଇଗଲା ରାତି ଯାକ।
ତା ଆଖିରେ ଧୂଆଁ ପଶିବ। ସେ ଫୁଙ୍କି ଦେଲୁ ଟିକେ ଧୀରେ ଧୀରେ। ର, ମୁଁ ଫୁଙ୍କି, ତୁ ପ୍ରେସର ପଡିଗଲା।
ତୁ ଛୁଁ ନାହିଁ, ପ୍ରେସର ହେଇକିରି।
ଗୋଟେ ନଳଟେ ଧରିକି।
ଉଡ଼ିଗଲା ସବୁ, ସବୁ ଗୁଣ୍ଡ ତକ ଏଇଟା ଉଡ଼ିଲା। ନାଇଁ।
କହୁଛି ଏଠି ଜାଣନି ବୋଲି।
ହେଟା ଏକରକୁ ଯାଉ।
ମିଠା ପିଠା କିଛି ଦେଲୁନି ଆଉ।
ସଇଆକୁ ଦେଇନାହାନ୍ତି ରସଗୋଲା?
କାହିଁ, କୋଉଠି ଗଲେ ତମର ମିଠା ବାଣ୍ଟି ଚାଲ।
ଆଲା, ମତେ ସେଠି ରହିଲୁ, ସିଏ କଣ ବାଣ୍ଟିଲେ କଣ ନାହିଁ ମୁଁ ଜାଣିଛି।
ନା ନା ନା, ଦେ କାଢି।
ଆ ନାଇଁ, ଥାଉ ମ।
ଆରେ ଜଳିବନି, ଏକ ଧୂଆଁ ହବ ଏରା।
ସେ ଛୁଆଁଟି ହବ।
ଦେଖ ସବୁ ଦେ, ଧୀରେ ଧୀରେ ରହି ରହିତା ରହିତା।
ସବୁ। ଛୁଆଁଟି।
ବୁଢା ତ ବଢିଆ ଫୁଙ୍କି ଦଉଛି।
ହଁ।
ନା, ଟିକେ ଡେର ମାରିଦେଲେ ହବ ନା ଏମିତି?
ହଁ, ଡେର ମାର।
ଡେର ରହି ଦେଲେ ଜଳିବ।
ଖଣ୍ଡେ ଜଳିଲେ ଭଲ, ବହୁତ ଜଳିଲେ ଆଉ ବାବି ଜଳି ଯାଉଛି। ଦେଖ ଲୋ ପୂଜା, ଦେଖ, ତୁ ତା ପାଶ ସାଙ୍ଗରେ ପଡିବୁନୁ ଲୋ, ତମକୁ ବିକି ଦବ।
ମତେ କିଏ ବିକିବ?
ତତେ ବିକି ଦବ ସିଏ।
ମତେ କିଏ ବିକିବ? ମୋ ଭଉଣୀଟା ବିକିବ?
ଆଉ ତୋ ଭଣ୍ଡା ବିକିଦେଲେ କଣ ଅଛି କି?
ପୂଜା ହେଲା ବଡ ସେମିତି ଗୋଟେ ଭଉଣୀ ଭିତରେ ନା।
ହଁ, ସିଏ ଯେତେବେଳେ ନେଗେଡି ବୁଢୀ, ସେତେବେଳକୁ ପୁରା ତାଙ୍କର ହଁ।
ଟୋକି। ଜଲ୍ଦି ଜଲ୍ଦି ବଡ ହେଇଯିବ।
ତୁ ତାଠୁ 18-19 ବର୍ଷ ବଡ, ଚିନ୍ତା କର।
18 ବର୍ଷ ତାକୁ ସମସ୍ତେ ତା 16 ବର୍ଷ ପୂଜାକୁ।
କାହାକୁ?
କିଏ କହିଲା?
ଆଉ
18 ବର୍ଷ ହବ।
18 ବର୍ଷ ହବ, 16 ବର୍ଷ।
କେମିତି ତମେ 2 ବର୍ଷ ମେଟ୍ରିକ
ଦେଖ, ଦେଖ ତୋ ବୋଉ, ଦେଖ।
ତାକୁ ଡ୍ରେସ ପିନ୍ଧେଇ ସିନା ଶୁଖେଇ ଦଉଛନ୍ତି, ଛାତି ଛୁତା ଏଇରା ସିନା ସେକି ଦିଅନ୍ତ।
ଛାତି ଛୁତା ଗୁରା ଦଉଛି, ଏରା ତାକୁ କାଟିବ ବୋଲି ଦଉନି।
କାଟିବ ବୋଲି କାଟୁନି ଏରା, ଯୋଉ କାଟିବ ବୋଲି ତାକୁ ସେକୁନାହାନ୍ତି, ଡ୍ରେସ ପିନ୍ଧେଇନା ସେକୁଛନ୍ତି।
ବାହାର କରିଦିଅ ଡ୍ରେସ।
ଆଉ କଣ ସେକିଲ ଯେ ତାକୁ? ଆଉ କୁଆଡୁ ସେକୁଛ?
ଖାଲି ହାତ ଚାରିଗୋଡ଼, ତା ମଥା ଏଇରା।
ହାତ ଚାରିଗୋଡ଼, ଏଇରା ସେକିବ, ଏଇରା ସେକିବ।
କରୁଛନ୍ତି ହେଲେ କୋଉଟା ଲାଇନରେ।
ଏଇରା ସେକିବ, ଏରା ଇଏ କରି ଜନ୍ମ କ୍ଷୀର ବାହାର କରିବ, ସବୁ ଏରା କରିବ।
ଏରା ସେ ଯୋଉ ଉଠିଆରି ଦିନ ଜନ୍ମ କ୍ଷୀର ବାହାରିବ, ଏଇନା ନୁହଁ। ଏଇନା କିଏ ବାହାର କରିବ ଏରା? ଏରା ତା ଆଈ ଆସିବ, ଗାଧେଇ ଦବ, ସେ ଚୁପି ଚୁପା ଦବନି। ଏରା କାଟିବ ବୋଲି ତାକୁ ଦଉଛ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଦେଲେ କି ଟାଣ ଘଷିଦବ ଯେ କାନ୍ଦୁଥିବ ଯେମିତି ସେକିଦବ ଯେ।
ଏରା କାନ୍ଦିଛି ବହେ।
କାନ୍ଦୁ।
କଣ ଦଉନି ତାକୁ?
କଣ ଦଉନ ତାକୁ? ଆର ବାଗି ହିନ୍ଦି ସେକିଲେ ତମେ କେମିତି ପାରିବ? ଗୋଡ ହାତ ଲମ୍ବେଇକିନା ସେକିବ ନା ଏମିତି ସେକିବ?
ଇଆଡ଼େ ଖାଲି
କଣ କଥାବାର୍ତ୍ତା କରୁଛୁ?
ଆସେନି ଆମ ବୋଉ।
ଗୋଡ ହାତ ଲମ୍ବେଇକିନା ସେକ।
ସତ କଥା।
ଆଉ କେମିତି ତମ ପୁଅ ଦି ଜଣ?
ମୋ ମା ସେକେ, ମୁଁ କରିଛି କି?
ହେମିତି ସେକିଲେ ତମେ ପାରିବନି। ଗୋଡ ହାତ ନମ୍ବେଇକିନା ସେକି ଦିଅ।
ଆଉ ତୁ ଟିକେ ଦଉନୁ
ଏମିତି ଗୋଡରେ ପକେଇକି ସେକନ୍ତି।
ମୁଁ ପଶିବିନି ତମ ଭିତରେ ନା।
ନାଇଁ ନାଇଁ ନାଇଁ।
ତମେ ଗୋଡ ନମ୍ବେଇକିନା ତାକୁ ଶୋଇକିନା ଯୋଉ ସେକ। ହଁ, ଇଆଡେ ମୁଣ୍ଡ କର, ଇଆଡେ ସେକ, ଆମ ପାଦ ପୁଦିରା ସେକିକିନା ସେକିବ।
ଏଇତି।
ଇଆଡେ ମୁଣ୍ଡ କର, ତମ ଇଆଡେ ମୁଣ୍ଡ କର।
ଏଇଆଡେ।
ହଁ, ତାର ସେକ ଯେ ସେକିବ। ଆଉ ତମେ କଣଟା ସେକିବ ଯେ କାହାକୁ ଏମିତି କଣ ସେକିବ?
କେଇଆଡେ ମତେ ଆସିନି ଆଉ ମୋର ଯାଇକି।
ଆଉ ତମେ ସେକୁଛନ୍ତି ଚକା ମୁଣ୍ଡ କରିକି।
ତମେ ଛୁଆ ନା ସିଏ ଛୁଆ କହିଲ?
ମତେ ଆସିନି, ମୋ ମା ତ କରିଛି ଆଉ।
ନାଇଁ, ସେମିତି କରିକି
ଏଇ ତାଉରା ତା ଗାଲରା ସବୁ ସେକିବ, ନାକ ନୁକିରା ଉଠେଇବ।
ତା ଗାଲ ନାକ ଏଇନା ନାକ ଉଠେଇବି, ତେଲ ହଳଦୀ ଦେଲା ବେଳକୁ ନାକ ଉଠେଇବି ନା ଏଇନା ନାକ ଉଠେଇବି?
ନାଇଁ ନାଇଁ ନା।
ଆଗ ନାକ ଉଠିବ, ତାକୁ ଚେପା ନାକରା।
ନାଇଁ, ଚେପା ନାକ ହବ, ହେରା ହବ ନା। ଚେପା ନାକିଙ୍କର ଘର ଦୁଆର ଠିଆ
ସମସ୍ତଙ୍କର ତ ଚେପା ନାକି।
ବ୍ଲଗ୍ସ କଲେଣି।
ଚେପା ନାକିଙ୍କର ଘର ଦୁଆର, ଠିଆ ନାକି ଏ ବାର ଦୁଆର, କଥାରେ ଅଛି ନା ନାଇଁ?
ତା ପିଚା ପୁଚା ସବୁ ସେକିବ ନା।
ତା ପିଚା ଦଉଛି ତା
ଆର ବାକି ସକିନା ପିଚାରା ସେକିବ।
କଥା ଏରା ଆଖି ପତା।
ଆଲୋ, ମତେ ଟିକେ ଜେଜେ ସେକି ଦଉନ।
ମାୟାକୁ ବିଶ୍ୱାସ ନାହିଁ।
ତତେ ସେକା ହବ।
ମତେ ଟିକେ ସେକ, ମୁଁ ଟିକେ ସେକା।
ପିଚାରା ଏମିତି କଣ?
ଟିକେ ଭଲ ଅଛି ତା ଇଏ ଜାଣିଲୁ, ଏଇନା ଟିକେ ଭଲ ଅଛି। ଏ ମା, ତା କ୍ଷେତ୍ରପାଳ ଯେତେବେଳେ ଉଠୁଛି ତମେ ଆଉ କାହାକୁ ବାସ ଦଉନି। କ୍ଷେତ୍ରପାଳ ଉଠିଲା ବେଳକୁ ଦେଖୁଛୁ କେମିତି ଅନଉଛି।
କେମିତି ଅନଉଛି।
ସେ କହୁଛି ମୋ ଜେଜେ କଣ
କଣ ଲୋ ମୋ ସିଆ ମ୍ୟାଡାମ।
ସିଏ ମ୍ୟାଡାମ ମାନେ ମୁଁ କୁହନି।
ଆଲେ, ତମର ଷଠି ଘର କରେ ନା କି?
କାଲି ଷଠି ଘର ମୋ ସିଆ ମ୍ୟାଡାମ।
କାଲି 6 ଦିନରେ କରିବ।
ଆଉ 6 ଦିନ ଷଠି ଘର ନୁହଁ କି କାଲି?
ପିଠା କରିବ ତ କାଲି?
ଗଣ୍ଠ ମାଣେ ଖଣ୍ଡେ ବିରି ଚାଉଳ 2 ମାଣେ ଖଣ୍ଡେ ଟିକେ କରିଦେବି।
ଆଉ ଏଟା କାଇଁ ଆଜି ଆଣିଛ?
ଏଟା ତା ନାହିଟା ଟିକେ ସେକିବି ନା ଶୁଣିତା। ଆଲେ, ତା ଏଇ ନାହିଟାକୁ ଏଇଟା ସେକନ୍ତିନି କି?
ଯଦି ପରେ ମୁଁ ଜାଣିନି।
ଆରେ, ଛୁଇଁଲାଣି ଯାଇକେ।
ଜାନି ଆଡ଼େ।
ଛୁଇଁଲାଣି ଯା।
ଏଇଲୋ, କବାଟକୁ ମେଲା କରନି ଲୋ।
ଛୁଇଁ ଦେଲେ।
ମଲା ଛୁଇଁ ଦେଲେ।
ଆଲେ ହାରି ମୋ ଟାଣି ଛୁଅନ୍ତା।
ତାନିକି ତା ବାପା ତାକୁ ଛୁଇଁକିନା ଆଇଲା, ଘର ଭିତରେ ଲୁଗାପଟା ପକେଇକିନା ଆଇଲା।
ହଁ ତ। ହଁ ମ, ହେରା
ସେ ଆଇଲା ଯେ ଘରେ ଇଶାରାରେ ପଶିକିନା ଯୋଉ ପ୍ୟାଣ୍ଟ ସାର୍ଟ ରଖିଲେ, ଛୁଇଁ ଦେଲେ, ଛୁଇଁ ଦେଲେ ହଉଛ।
ଏରା ଆଜିକାଲି କିଏ ଏରା ମାରୁଛି ମ?
ମା ବଜାର ଏଇଆଡା ତୁଇ କବାଟ କତିରେ ଅଛି ବୋଲି ସେ ସକ ସକ ହଉଛି।
ସକ ସକ ହଉଛି, ସକ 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 ଭକ ଭକ।
ବୋପାଲୋ।
ମୋ ସକ ସକ, ମୋ ସଖୀ ସଖୀ, ମୋ ସଖୀ ମ୍ୟାଡାମ, ମୋ ହକି ମ୍ୟାଡାମ।
ହଁ, ଏମିତି କନା ବେକ ଏଇଆ ବେକ ସନ୍ଧ୍ୟା ସନ୍ଧ୍ୟା କାନ କୁନିରା ସବୁ ସେକି ଦିଅ।
ଦେଖିଲ, ପେଟେଇକି ଶୋଇପଡୁଥିଲୁ, ଦେଖେଇ ଦଉଥିଲୁ।
ନିଆଁ ସାରେ ସେକେଇ।
ମୋର ଏଟା ବୁଦ୍ଧିଆଣିଟା, ମୋର ଏଟା ବୁଦ୍ଧିଆଣିଟା, ମୋର ଜ୍ଞାନ ହବ।
ପ୍ରବଳ ବୁଦ୍ଧି ତାର।
ପ୍ରବଳ ବୁଦ୍ଧି ତାର। ଏଟା ମୋର ବୁଦ୍ଧିଆଣିଟା, ଭଲ ବୁଦ୍ଧି ହବ, ଭଲ ବୁଦ୍ଧି
ଛୁଆ
କଣ କହୁଛୁ ବୁଢା?
ହବ। ମୋ ବାଇଆଣିଟାର ଭଲ ବୁଦ୍ଧି।
ମତେ ଭାଉଜ କହିଲା, ଝିଅ ତ ଝିଅ ମୁଣ୍ଡରେ ଚୁଟି ନାହିଁ। ମୁଁ କହିଲି, ଆଉ ମେଞ୍ଚେ ଚୁଟି ଅଛି। ମୁଁ ପୁଣି ସାଙ୍ଗ ଖାଇନି।
ଯେତେବେଳେ ଉଠୁଛି ସେ ଆଉ କାହାକୁ
ରାତି ଯାକ
ତା କ୍ଷେତର ବାଳ ଯେତେବେଳେ ଉଠୁଛି ତତେ କାହାକୁ
ରାତି ଯାକ ମୁଁ ଏଇଠି
ଛୁଆରା ସେମିତି, ଛୁଆରା ସବୁରା।
ଦେଖିଲ।
ସେ ଏଇନା ଉଠେଇଲେ ତ କାନ୍ଦିବ ଟିକେ।
ଟିକେ ଗାଧୁଆ ପାଇଲାଣୁ ଚୁପଚାପ ଶୋଇବ।
ହଁ।
ତେଲ ହଳଦୀ ଇଏ ଲଗେଇଲାନି ତା କାକ ଲଗେଇ ସେ
ଡାକ୍ତର ମନା କରିବ ଘଷିବା ମଡିବା ପାଇଁ ସେ ଯୋଉ
ମାଉଁସ ନା ଖାଇଲା।
ଛୁଆ ନେସେମା ସେ।
ନେସେମା।
କିନ୍ତୁ
ମୋ ପେଟ ଯେତେବେଳେ ଜନ୍ମ ହେଲା, ଡକ୍ଟର କହିଲା ତାକୁ କିଛି ଖାଇବାକୁ ଦବନି।
ଡକ୍ଟର
ସମାଜ ସମୟ ପାଇଲାନି, ଏତିକି ଏତିକି ଘୁରା କରିନା ଆକୁ ସିଆଡେ ଖୋଇଦେଲି।
ହଁ।
ଏତିକି ଏତିକି ଘୁରା କରିନା ଚଟେଇ ଆକୁ ସିଆଡେ ମୁଁ ଖୋଇଦେଲି ଆକୁ।
ନାଇଁ ନାଇଁ, ଡାକ୍ତର କଥା ମାନିଲେ ଛୁଆ ନେସେମା ହେବ।
ନାସେମା ହେଇଯିବ ତ ଆଉ।
ନ ଘଷିଲେ ନ ଇଏ ହେଲା ଏଥିରେ
ଛୁଆ ଟାଣ ହେବେନି।
ଦେଖ କେମିତି ପଡିବ ଅକାଲୁଆ ହେଇକିରି।
ସେମିତି ପଡିକି ତା ପିଚା
ହାକୁଡ଼ି ମାରିଲାଣି ସେ।
ଏଇଠି ଏଇଠି ଜାଣି ଝିଅ କତିକି ଜାଣି ତ ପ୍ୟାଣ୍ଟ ସାର୍ଟ ନେଇଯିବନି ଝିଅ।
ହାକୁଡ଼ି ମାରୁଛି।
ହଁ, ସେଇଠି ବସିକି ଦେଖ ଝିଅ।
ତୋ ସ୍ୱେଟର ପିନ୍ଧି ଦବନି।
ସେମିତି ପଡିକି ଘଷା ହବ, ପିଠିରେ ମାଲିସ ହବ ପୁରା।
ଦେଖିଲୁ।
ଏ ସବୁ ପାଠ ପଢା ହଉଛି।
ଏଇନା ଆଇଛି ଟ୍ୟୁସନ।
କେତେ ପେଡୁଲୁ ପାଠ ପଢିଲାଣି କହିବ ଯେ ହାପି ଆସିବ କହିଛି, କହିଲା ପେଡୁଲୁ ପାଠ ପଢିଲାଣି ନା ନାଇଁ, ମତେ ଏଦିନ କହୁଥିଲା।
ତା ବେକ ସେନା, ତା ବେକ ସେନା।
ମୋ ନା ନା, ଟ୍ୟୁସନ ଯାଉଛି।
ମୁଣ୍ଡ ବେଶୀ ତା ବେକ ସେନା ସେଇଟା ଇଏ କର, ଆଉ ବେଶୀ।
ତାକୁ ସେକୁଛନ୍ତି ତା ସେ ଆଉ ଟାଣେ ହବନି, ନହେଲେ ବଡ଼ କରିଦେବେ, ଛାଡ଼ିଦେବେ। ଆଲୋ, ମୁଁ ସେଇଥିପାଇଁ କହୁଛି ସେକୁଛନ୍ତି, କାହିଁ କାନ୍ଦୁନି ତ ସେକିଲା।
କ୍ୟାଟ୍ରିନା କେଫ୍ ହବ।
ଆରେ, ସେ ତ କାନ୍ଦୁନାହିଁ, ତାକୁ ଭଲ ଲାଗୁଛି, ସେ କାନ୍ଦୁନି। ନହେଲେ ମୋ ହାତ ଯେତିକି ତାତୁଛି କହନି।
ଜେଜିଲୋ।
ତାତି ତମ ହାତ ତାତିଗଲେ ଛୁଆ ହାତ ତାତିବନି।
ନାଇଁ ପରା।
କାନ୍ଦୁନି କଣ?
ତା ଚମଡ଼ା ଫେର ଯେତିକି ସମ୍ଭାଳିବ ଦେବେ ନା ଆଉ।
ନାଇଁ ନାଇଁ, ଏଇନା ହେଇନି ସେତିକି ଦିଆ ହେଇନି।
ଏତିକି ଦେଇଛି।
ଛିଙ୍କୁଛି ତାଉ ସେ ତାଉ ସେକିବ।
ହଁ ପରା।
ନାଇଁ।
ଥଣ୍ଡା ହେଇଛି।
ନା, ଥଣ୍ଡା ନୁହେଁ, ସେଠି ସେ ସେକା ପାଇଲାନି।
ସେକା ହେଇଯିବ ନାହିଁ।
4 ଦିନ ସେକା ହେଇଗଲାଣି ନା।
ଏଠି କୁଆଡେ ନିଆଁ ଟିକେ ନା ଏଠି।
ଆର ବାକି ସକିନା ତାଉ ସେକ, ଆର ବାକି ସକିନା ତାଉ ସେକ।
ଟୋକି।
ଆରତି କରିଦେ।
ଢା କେମିତି ଚାପଟ ଗଡେଇ ଦିଅନ୍ତି।
ପେଟ ଦେଇ ଫୁମ୍ପେଇନି।
ଏରା ଛୁଆରା ହେବେ।
ଛୁଆ
ପକେଇନି।
ଏମିତି ପେଟ ହବ ତା ପେଟ।
ପେଟରା ଦବନି, ପେଟ ଗରମ ହେଇଯିବ। ପେଟରା ଦବନି, ପେଟ ଗରମ ହେଇଯିବ।
ସେ ତ ଚୁର ଚୁର କରି ହଗୁଛି, କଣ ପାଇଁ ତା ପେଟ ଗରମ ହବ?
ଆରେ ମା କ୍ଷୀର ପିଜେଲେ କଣ?
ଏ ବାଜିବ ସିଆଡ଼େ।
ଝିଅର ଜନ୍ମ।
ସେ କଣ କହିବେ ତମେ କାଇଁ
ଏଟାକୁ ଜଡ଼ା ତେଲ ଲଗାଇ ପାଦରେ ସେକା ଶୁଖି ହେଇଯିବ ସବୁ, ଖାଡା ହେଇଯିବ। ଖାଡା ହେଲେ ଯିବ କୁଆଡ଼େ?
କଣ ଲୋ?
ଝାପୁଡ଼ି ଦଉଛି ତାର।
ଏଟା ଦେବି ଟିକେ ସୂତା। ଅନେକ ଗଡି ଯାଉଛି ଲୋ, ଏକରେ ଗଡେଇ ଦେଲେ ଏକରେ ଗଡି ଯାଉଛି। ଏଟା କାଠିଟା ଯେ ଗଡି ଯାଉଛି, ଯାଇନୁ।
ଏଟା କେମିତି କରି ମାରିବ?
ତାଉରା ବେଶୀ ସେକିବ, ଥଣ୍ଡା ଦାରୁ ଯାଇନି।
ନାଇଁ, ଥଣ୍ଡା କୁଆଡେ ଯିବ, ପାଣି ଆଣିଲୁ ଖାଇଛି ଆଉ।
98।
ତା ଆଖି ପତା, ତା ଗାଲ ଏରା ସବୁ ସେକିବ।
ବେଶୀ କଣ ଗୋଟେ?
ଆରେ ଏଟା ପାତି ହବ?
ପେଟକୁ ଚାନ୍ଦିନୀ ଭଳିଆ ହବ।
ଚାନ୍ଦିନୀ ଭଳିଆ ହବ ନା?
ଚାନ୍ଦିନୀ ଭଳିଆ, ଚାନ୍ଦିନୀ ଉଞ୍ଚା ହବ।
ଚାନ୍ଦିନୀ କଣ ବାଙ୍ଗିରି ହବ କି?
ନାଇଁ, ଏଟା କଣ ବାଙ୍ଗିରି ହବ କି?
ଚାନ୍ଦିନୀ 2 ବର୍ଷର ଆଗରେ ହୁଅନ୍ତା କି? ନାଇଁ, ସେ ଉଞ୍ଚା ହେବେନି ବେଶୀ।
ଆଁ?
ବେଶୀ ଉଞ୍ଚା ହବନି।
ଇଏ
ଲମ୍ବା କଳା ଛୁଆ ଜଣା ପଡିବେ।
ଲମ୍ବା ଛୁଆରା ଢୁଙ୍ଗା ଢୁଙ୍ଗା, କାଠି ହେଲେ ବି ତାଙ୍କ ହାତ ଗୋଡରେ ଲମ୍ବା।
ଲମ୍ବା ଲମ୍ବା ମୁଁ ପେଟ କେତେ ଲମ୍ବା ହେଇଗଲା।
ହଁ।
ସେଇ ଯୋଗୁଡ଼ା କହୁଛି ଗୋଟେ କିଲୋ ହବ।
କାହିଁ ଆର ଲମ୍ବା?
ହେଲେ ବେଶୀ ହବନି।
ବୁଟିକି ହବନି।
ବେଶୀ ବୁଟି ହବନି, ବେଶୀ ବାଙ୍ଗିରି ହବନି।
ଗା ଗୋଡ ହାତ ପବ ଅଛି ବୁଟିକି।
ହେଇନି।